ବିଜେଡି ଯୁବ ଓ ଛାତ୍ର ସଭାପତି ଚୟନକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହେବାର ନାଁ ଧରୁନାହିଁ। ଏନେଇ ଉଭୟ ଛାତ୍ର ଓ ଯୁବ ଜନତା ଦଳର ବହୁ ଅସନ୍ତୁଷ୍ଟ ନେତା ମେଳି ବାନ୍ଧିଛନ୍ତି। କେଉଁ ଆଧାରରେ ଚିନ୍ମୟ ସାହୁ ଓ ଇପ୍ସିତା ସାହୁଙ୍କୁ ଦାୟିତ୍ୱ ଦିଆଗଲା ବୋଲି ଅସନ୍ତୁଷ୍ଟ ନେତା ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ଦଳର ତଥାକଥିତ ବରିଷ୍ଠ ନେତାମାନଙ୍କୁ ଏନେଇ ଜବାବ ମଗାଯାଉଥିବା ବେଳେ ସେମାନେ କିନ୍ତୁ ଏବେ ଲୁଚୁଥିବା ଯୁବ ଓ ଛାତ୍ରର ବହୁ ନେତା ଚର୍ଚ୍ଚା କରୁଛନ୍ତି। ଯୁବ ଜନତା ଦଳର ବହୁ ନେତା ଓ କର୍ମୀ ଏକାଠି ହୋଇ ଶୁକ୍ରବାର ଶଙ୍ଖ ଭବନରେ ପ୍ରାୟ 3.5 ଘଣ୍ଟା ପର୍ଯ୍ୟନ୍ତ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ଘେରିଥିଲେ। ସେମାନଙ୍କ ପ୍ରଶ୍ନର ଉତ୍ତର ନ ଦେବା ଯାଏ ଦେବୀଙ୍କୁ ଛଡ଼ାଯିବ ନାହିଁ ବୋଲି ଯୁବ ଜନତା ଦଳ ନେତାମାନେ ସିଧା ସିଧା ଶୁଣାଇଥିଲେ। ହେଲେ ଦେବୀ ସେଠାରୁ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା ପ୍ରମୁଖଙ୍କୁ ଶନିବାର 7:30ରେ ଶଙ୍ଖ ଭବନକୁ ଆସି ଏ ବିଷୟରେ ଆଲୋଚନା କରିବାକୁ କହିଥିଲେ। ସମସ୍ତେ ଆସିବେ ବୋଲି କହିବା ପରେ ଶନିବାର ଏନେଇ ଆଲୋଚନା ହେବ ବୋଲି ଚୂଡ଼ାନ୍ତ ହୋଇଥିଲା। ଏହାପରେ ଯୁବନେତାମାନେ ଦେବୀ ମିଶ୍ରଙ୍କୁ ଛାଡ଼ିଥିଲେ। ଜଣେ ଯୁବନେତାଙ୍କ କହିବା ଅନୁଯାୟୀ, ସଭାପତି ନିଯୁକ୍ତିକୁ ନେଇ ଅରୁଣ ସାହୁଙ୍କ ସହ କେତେଜଣ ଯୁବ ଓ ଛାତ୍ର ନେତା ଭେଟିବାକୁ ଚାହିଁଥିଲେ। ତାଙ୍କୁ ମଧ୍ୟ ଫୋନ୍ କରାଯାଇଥିଲା। ହେଲେ ଏହି ନିଯୁକ୍ତି ନେଇ ତାଙ୍କ ସହ ଆଲୋଚନା କରାଯାଇ ନଥିବାରୁ ସେ ଏଥିରେ ମୁଣ୍ଡ ପୁରାଇବେ ନାହିଁ ବୋଲି କହିଥିବା ଜଣାପଡ଼ିଛି। ଅନ୍ୟପଟେ ଶନିବାର ଯୁବନେତାମାନେ ଯେତେବେଳେ ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିବାକୁ ବାହାରୁଥିଲେ, କେହି କୁଆଡ଼େ ଆସିଲେ ନାହିଁ ବୋଲି ଦଳରେ ଚର୍ଚ୍ଚା ଜୋର ଧରିଛି। ଏହି ଆଲୋଚନାର ସମୟକୁ ସୋମବାର ପର୍ଯ୍ୟନ୍ତ ଗଡ଼ାଇ ଦିଆଯାଇଥିବା ଯୁବ ଜନତା ଦଳର ଆଗଧାଡ଼ିର ଜଣେ ନେତା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।